ଦିନ ନାହିଁ ରହିଛି ଚିହ୍ନ ଆମ ବିଦ୍ୟାଳୟ ଆମ ପରିଚୟ, ଆସ ପାଳିବା ତାହାର ଜନ୍ମଦିନ। କିଛି ସ୍ମୃତି ଅନୁଭୂତି ଆସ ବାଣ୍ଟିବା ଏକାଠି। Let's say we love our school. Wish you all welcome, wish you all welcome, wish you all welcome, welcome. ବନ୍ଦ। ଆଚ୍ଛା, ପିଲା ତାଙ୍କର ନାଚନ୍ତୁ ହେଲା। Okay, thank you so much. ଆଉ ମୋ ନାଁଟା ମନେ ରଖିବ। ମୁଁ କିଏ? ଭୁଲ କହିଥିଲେ, ଆର୍ ଲଗେଇଥିଲେ, ଜୟଶ୍ରୀ ଧଳ ହେଲା। ଠିକ ଅଛି, ଆଉ ସବୁ ୟୁଟ୍ୟୁବରେ ଖୋଜି ଦିଅ ଜୟଶ୍ରୀ ଧଳ, ଯେତେ ଗୀତ ଅଛି ସବୁ ଶୁଣ। Thank you so much. ସମସ୍ତଙ୍କୁ ଏଇ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ସବୁ ପିଲାମାନଙ୍କୁ, କୁନି କୁନି ଭାଇ ଭଉଣୀମାନଙ୍କୁ ମୋର ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଧନ୍ୟବାଦ। ଧନ୍ୟବାଦ ଦେବି ପ୍ରଧାନ ଶିକ୍ଷକ ସାରଙ୍କୁ ଶେଷରେ, ଯାହାଙ୍କର ପ୍ରଚେଷ୍ଟା ଏବଂ ସୁଚିତ୍ରା ମ୍ୟାଡ଼ାମ ଏବଂ ସବୁ ଟିଚର ମାନଙ୍କର ପ୍ରଚେଷ୍ଟାରେ ଏ ସୁନ୍ଦର କାର୍ଯ୍ୟକ୍ରମ। ଏବଂ ବିଶେଷ କରି ସାର୍, ମୁଁ ତ କହିଥିଲି, ସେ ସାର୍ ତ ବଡ଼ ଭାଇ ସ୍କୁଲର, ତ ସମସ୍ତଙ୍କର ଯୋଉ ସୁନ୍ଦର ପ୍ରଚେଷ୍ଟାରେ ଗୋଟେ କାର୍ଯ୍ୟକ୍ରମ ହେଇପାରିଲା। ଏଇଭଳିଆ ସମସ୍ତଙ୍କର ସହଯୋଗ ରହୁ, ସମସ୍ତଙ୍କର ହାତ ବଢ଼ାନ୍ତୁ। ଛୋଟ ନୁହେଁ, ବଡ଼ ନୁହେଁ, ସମସ୍ତେ ଆମ ନିଜ ପାଇଁ ନୁହେଁ, ଦେଶ ପାଇଁ, ଆମ ସ୍କୁଲ ପାଇଁ, ଆମ ବିଦ୍ୟାଳୟ ପାଇଁ। ଗୋଟେ ଜୋରରେ ତାଳି ଆସିବ। ବନ୍ଦେ ଉତ୍କଳ ଜନନୀ। Thank you so much.
ଧନ୍ୟବାଦ ଦେବି ଜୟଶ୍ରୀ ମ୍ୟାଡ଼ାମଙ୍କୁ ଯେ ପିଲାମାନଙ୍କର ଉପଯୋଗୀ ଦୁଇ ପଦ ଗୀତ ଗାଇଲେ, ତେଣୁକରି ଧନ୍ୟବାଦ ଦେବି। ଦ୍ୱିତୀୟରେ ରୁଦ୍ରପ୍ରସାଦ ସାହୁ, ସ୍ୱାତିଶ୍ରିୟା ମିଶ୍ର, ରୁଦ୍ରପ୍ରସାଦ ସାହୁ ତୁରନ୍ତ ଆସ ସବୁ। ଦ୍ୱିତୀୟରେ ବକ୍ତୃତାରେ ଅଙ୍କିତା ରାଣୀ ହୋତା, ଅଙ୍କିତା ରାଣୀ ହୋତା ଆସନ୍ତୁ। ଶିବପ୍ରସାଦ ହୋତା, ଅଙ୍କିତା ରାଣୀ ହୋତା, ଶିବପ୍ରସାଦ ହୋତା। ଗୀତରେ ବର୍ଷାରାଣୀ ଗୌଡ଼, ବର୍ଷାରାଣୀ ଗୌଡ଼, କାର୍ତ୍ତିକ କୁମାର ପଣ୍ଡା। ଦୌଡ଼ରେ ଧର୍ମେଶ୍ୱର ରାଉତ, ଧର୍ମେଶ୍ୱର ରାଉତ, ସାନୁ ପ୍ରଧାନ, ଷଷ୍ଠ ଶ୍ରେଣୀର ସାନୁ ପ୍ରଧାନ ଆସନ୍ତୁ। ତର୍କରେ ଶୁଭମ ଗୌଡ଼, ଅଷ୍ଟମ ଶ୍ରେଣୀ ଛାତ୍ର ଛାତ୍ରୀ। ବନିତା ରାଉତ, ଅଷ୍ଟମ ଶ୍ରେଣୀ। ସଟ୍ପୁଟ ଥ୍ରୋରେ ଶେଖର ପଣ୍ଡି, ଶେଖର ପଣ୍ଡି, ଲକ୍ଷ୍ମୀକାନ୍ତ ପଣ୍ଡି, ଲକ୍ଷ୍ମୀକାନ୍ତ ପଣ୍ଡି। ଝୋଟିରେ ସୋନାଲି ମହାପାତ୍ର, ରାଜେଶ ପଣ୍ଡିତ। ରନିଂରେ ଝୁମୁରି ମହାପାତ୍ର, ଝୁମୁରି ମହାପାତ୍ର।
ଲକ୍ଷ୍ମୀ ମୁଦୁଲି, ଭାରତୀ ବେହେରା, ଲିଜା ସେଠୀ, ସୁନୀଲ ଗୌଡ଼, ବାଦଲ ଶତପଥୀ, ସନାତନ ମୁଦୁଲି, ବିଚିତ୍ର ସେଠୀ। ଆପଣମାନେ ଆସି ମଞ୍ଚରୁ ନିଜ ନିଜର କୃତି ପୁରସ୍କାର ଗ୍ରହଣ କରିବେ। ଯଜ୍ଞ ପ୍ରସାଦ ଦାସ, ରାମକୃଷ୍ଣ ବେହେରା, ସ୍ୱୟଂପ୍ରଭା ମିଶ୍ର, ଜ୍ୟୋତି ପ୍ରଭା ସମୀର ମୁଦୁଲି, ପିଲାମାନେ ଆସ। ମନୀଷା ବେହେରା, ମନୀଷା ବେହେରା, ତୋ ନା କଣ? ବାଦଲ ଦିଅ, ବାଦଲ, ତୋ ନା କଣ? କୁନି କୁନି ଛୁଆକୁ ସମସ୍ତେ କରତାଳି ଦେଇ ଆପ୍ୟାୟିତ କରିବେ। ଧନ୍ୟବାଦ ଅର୍ପଣ କରିବେ।
ସମ୍ମାନାସ୍ପଦ ସମସ୍ତ ଅତିଥିବୃନ୍ଦ, ଦିଗାପଡ଼ା ଗ୍ରାମ ପଞ୍ଚାୟତର ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀ, ବୟସ୍କ, ଜ୍ୟେଷ୍ଠ, କନିଷ୍ଠ ଅଭିଭାବକମାନେ ଏବଂ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଉପସ୍ଥିତ ସିଆରସିସି ବନ୍ଧୁମାନେ, ସର୍ବୋପରି କୁନି କୁନି ଆଦରର ଛାତ୍ରଛାତ୍ରୀମାନେ, ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ଶୋଭାବର୍ଦ୍ଧନ କରିଥିବା ସୁଦୂରରୁ ସମସ୍ତ ଅତିଥି ଆସି ଆମ ଗହଣରେ ଆମ ନିମନ୍ତ୍ରଣ ରକ୍ଷା କରି ଉପସ୍ଥିତ ରହି ଆମମାନଙ୍କୁ ଉତ୍ସାହିତ କରିଛନ୍ତି, ପ୍ରେରିତ କରିଛନ୍ତି ଏବଂ ସମ୍ବୋଧିତ କରିଛନ୍ତି। ଏ ମଞ୍ଚ ତରଫରୁ, ଜୟଦୁର୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତରଫରୁ ମୁଁ ଅଭିନନ୍ଦନ, ସ୍ୱାଗତ, ଧନ୍ୟବାଦ ଜଣାଇବି। ତାଙ୍କ ଅବର୍ତ୍ତମାନରେ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟିକା, ଆଜିକାର ମୁଖ୍ୟ ଅତିଥି ଶ୍ରୀମତୀ ଲତିକା ପ୍ରଧାନ ମହୋଦୟାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଜଣାଇବି। ତାଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଭିତରେ ଆମ ପାଇଁ କିଛି ସମୟ ଦେଇ ଆମ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ମୁଁ ଧନ୍ୟବାଦ ଜଣାଇବି ପ୍ରଫେସର ପାର୍ଥସାରଥୀ ଅଜୟ ବାରିକ, ଯେ ଜଣେ ବିଶିଷ୍ଟ ବକ୍ତା, ଭଞ୍ଜ ସାହିତ୍ୟର, ଜଗନ୍ନାଥ ସଂସ୍କୃତିର ବିଶିଷ୍ଟ ବକ୍ତା। ସେ ତାଙ୍କର ବ୍ୟସ୍ତ କାର୍ଯ୍ୟକ୍ରମ ଭିତରେ ଆମମାନଙ୍କ ପାଖରେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଛନ୍ତି, ବହୁ ମୂଲ୍ୟବାନ ବକ୍ତବ୍ୟ ଉପସ୍ଥାପନ କରିଛନ୍ତି। ଏହି ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଧନ୍ୟବାଦ ଜଣାଇବି ବିଶିଷ୍ଟ ସମାଜସେବୀ ମମତା ସାମନ୍ତରାୟ ମ୍ୟାଡ଼ାମକୁ, ସୁଦୂର ଭୁବନେଶ୍ୱରରୁ ତାଙ୍କର ବ୍ୟସ୍ତ କାର୍ଯ୍ୟକ୍ରମ ସତ୍ତ୍ୱେ ଆମ ପାଖରେ ଉପସ୍ଥିତ ରହିଛନ୍ତି ଏବଂ ପିଲାମାନଙ୍କୁ ଭଲ ମଣିଷ ହେବାର ସ୍ୱପ୍ନ ଦେଖାଇଛନ୍ତି, ଶପଥ କରେଇଛନ୍ତି। ତେଣୁ ଅଶେଷ ଅଶେଷ ଧନ୍ୟବାଦ ଏ ବିଦ୍ୟାଳୟ ତରଫରୁ। ମୁଁ ଧନ୍ୟବାଦ ଜଣାଇବି ସୁନାମଧନ୍ୟ କଣ୍ଠଶିଳ୍ପୀ ଜୟଶ୍ରୀ ଧଳ ମହୋଦୟାଙ୍କୁ, ଯିଏକି ଆମମାନଙ୍କ ପାଖରେ ଉପସ୍ଥିତ ରହି ଏ କୁନି କୁନି ପିଲାମାନଙ୍କ ମନରେ ଦୀର୍ଘ ସମୟ ଧରି ହସ ଫୁଟେଇଛନ୍ତି, ତାଙ୍କ ଅଧରର ହସକୁ ସାଉଁଟିଛନ୍ତି, ପିଲାମାନଙ୍କ ଗହଣରେ ବିତେଇଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଜୟଶ୍ରୀ ଧଳ ମ୍ୟାଡ଼ାମକୁ। ମୁଁ ଧନ୍ୟବାଦ ଜଣେଇବି ଆମ ବେଗୁନିଆପଡ଼ା ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟ ଶ୍ରୀଯୁକ୍ତ କମଳାକାନ୍ତ ସାହୁ ମହୋଦୟଙ୍କୁ, ଆମମାନଙ୍କର ଅନୁରୋଧ ରକ୍ଷା କରି ଆମ ଗହଣରେ ବିତେଇଛନ୍ତି ଏବଂ ଆମକୁ ଉତ୍ସାହିତ କରିଛନ୍ତି, ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆମକୁ ସଚେତନ କରାଇଛନ୍ତି। ଯାହାଙ୍କର ନେତୃତ୍ୱରେ, ଯାହାଙ୍କର ପରୋକ୍ଷ ନିର୍ଦ୍ଦେଶନାରେ ଏହି ମଞ୍ଚରେ ଭୁବନେଶ୍ୱରର ଅତିଥିମାନେ ଆସି ଉପସ୍ଥାପିତ ହେଲେ ଏବଂ ଆମମାନଙ୍କୁ ଉତ୍ସାହିତ କଲେ, ଗଞ୍ଜାମ ଜିଲ୍ଲାର ଶିକ୍ଷକ ସଂଘର ପୂର୍ବତନ ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବେହେରା, ସମାଜସେବୀ ଏବଂ ପ୍ରକୃତି ବନ୍ଧୁ ପୂର୍ଣ୍ଣଚନ୍ଦ୍ର ବେହେରା ମହୋଦୟଙ୍କୁ ମୁଁ ଏହି ମଞ୍ଚ ତରଫରୁ, ଏ ବିଦ୍ୟାଳୟ ତରଫରୁ ଅଶେଷ ଧନ୍ୟବାଦ ଜଣାଉଛି ଶ୍ରୀଯୁକ୍ତ ବେହେରା। ଏହି ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ବାର୍ଷିକ ଉତ୍ସବରେ ଗୋଟେ ପୁସ୍ତକ ଉନ୍ମୋଚନ ହେଇଥିଲା, ସ୍ମରଣିକା। ପିଲାମାନେ, ତମେ ସମସ୍ତେ ସ୍ମରଣିକାକୁ ପଢ଼ିବ। ବହୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଶିକ୍ଷକ, ଶିକ୍ଷାବିତ୍ ସମସ୍ତଙ୍କର ବାର୍ତ୍ତା, କବିତା, ପ୍ରବନ୍ଧ ସେଥିରେ ସ୍ଥାନିତ ହୋଇଛି। ତୁମେ ପଢ଼ିବ, ସେଥିରୁ ବହୁତ କିଛି ଶିଖିବ ଏବଂ ମୁଁ ଆଶା କରିବି କବିତା ଶିଖିବାର କଳା, ଗଳ୍ପ ଶିଖିବାର କଳା ସେଥିରୁ ତମେ ନିଶ୍ଚିତ ହାସଲ କରିପାରିବ। ସେଇ ପୁସ୍ତକଟି, ସେଇ ସ୍ମରଣିକା ପୁସ୍ତକଟି ଯାହାର ସ୍ୱତନ୍ତ୍ର ନିର୍ଦ୍ଦେଶରେ, ଯାହାର ସ୍ୱତନ୍ତ୍ର ସାହାଯ୍ୟ ସହଯୋଗରେ ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି, ସେ ଆଉ କେହି ନୁହନ୍ତି, ସେ ଜଣେ ଖଲିକୋଟର ବିଶିଷ୍ଟ ରାଜନୀତିଜ୍ଞ ପ୍ରଦୀପ କୁମାର ସେଠୀ ମହୋଦୟ। ମୁଁ ତାଙ୍କୁ ଏଇ ମଞ୍ଚ ତରଫରୁ ଧନ୍ୟବାଦ ଜଣାଇବି। ତାଙ୍କର ଅବର୍ତ୍ତମାନରେ ତାଙ୍କୁ ସାଧୁବାଦ ଜଣାଇବି ଶ୍ରୀଯୁକ୍ତ ପ୍ରଦୀପ କୁମାର ସେଠୀ ମହୋଦୟଙ୍କୁ। ଏବଂ ମୁଁ ଧନ୍ୟବାଦ ଜଣାଇବି ଏଇ ବାର୍ଷିକ ଉତ୍ସବକୁ, ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ଆଜି ସାକାର ରୂପ ଦେଇଥିବା ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷୟିତ୍ରୀ ସୁଚିତ୍ରା ମ୍ୟାଡ଼ାମ ଏବଂ ବିଦ୍ୟାଳୟର ଅନ୍ୟତମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦୀର୍ଘ 2 ମାସ ଧରି ଅହରହ ଚେଷ୍ଟା କରି ଏଇ ବାର୍ଷିକ, ଏଇ ଯେଉଁ ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ଆଜି ଆପଣମାନଙ୍କ ପାଖରେ ସାକାର ରୂପ ଦେଇଛନ୍ତି। ମୁଁ ଧନ୍ୟବାଦ ଜଣାଇବି ଦିଗାପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଜନସାଧାରଣଙ୍କୁ, ଯାହାର ଅକୁଣ୍ଠ ସହଯୋଗରେ ଏହି ଉତ୍ସବ ଆଜି ସାକାର ରୂପ ନେଇଛି। ମୁଁ ଧନ୍ୟବାଦ ଜଣାଇବି ଦିଗାପଡ଼ା ଗ୍ରାମ ପଞ୍ଚାୟତର ମାନନୀୟ ସରପଞ୍ଚ ମହୋଦୟାଙ୍କୁ, ଯାହାଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶରେ, ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମଞ୍ଚ ଆଜି ସାକାର ରୂପ ନେଇଛି। ମୁଁ ଧନ୍ୟବାଦ ଜଣାଇବି ଏହି ବିଦ୍ୟାଳୟର ସଭାପତି, ପରିଚାଳନା କମିଟିର ସଦସ୍ୟ, ସଦସ୍ୟ ଏବଂ ପୂର୍ବତନ ସଦସ୍ୟ, ସଦସ୍ୟା, ସଭାପତି, ସଭାନେତ୍ରୀ, ଏ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମଞ୍ଚର ନିର୍ଦ୍ଦେଶରେ, ଯାହାଙ୍କ ନିର୍ଦ୍ଦେଶରେ ଏ ମଞ୍ଚ ପରିଚାଳନା ହେଉଥିଲା, ସେ ଆଉ କେହି ନୁହନ୍ତି, ଏହି ଅଞ୍ଚଳର ବିଶିଷ୍ଟ ବଦାନ୍ୟ ବ୍ୟକ୍ତି ଶ୍ରୀଯୁକ୍ତ ସନ୍ତୋଷ କୁମାର ଶତପଥୀ ମହୋଦୟ। ତାଙ୍କର ସଭାପତିତ୍ୱରେ ଆଜି ଏହି ମଞ୍ଚ, ଏହି ଉତ୍ସବ ସାକାର ରୂପ।
ନେଇଛି। ମଞ୍ଚ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏଇ ବ୍ଲକର 12 ଜଣ CRCC ଏହି ଅନୁଷ୍ଠାନ ତରଫରୁ ଆମନ୍ତ୍ରିତ ହୋଇ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ମୁଁ ମଞ୍ଚ ତରଫରୁ CRCC ମହୋଦୟମାନଙ୍କୁ ଧନ୍ୟବାଦ ଜଣାଉଛି। ଯେଉଁ ପୂର୍ବସୂରୀମାନଙ୍କର, ଯେଉଁ ପୂର୍ବପୁରୁଷମାନଙ୍କର ଚେଷ୍ଟା, ନିଷ୍ଠା, ପ୍ରଚେଷ୍ଟାରେ ଏହି ବିଦ୍ୟାଳୟ 50 ଗୋଟି ବସନ୍ତ ଅତିକ୍ରମ କରି ଆଜି 51ତମ ବର୍ଷରେ ପଦାର୍ପଣ କରିଛି, ସେହି ପୂର୍ବସୂରୀମାନଙ୍କୁ ଆମେ ଆଜି ସମ୍ମାନିତ କରି, ସମ୍ବୋଧିତ କରି ଗର୍ବ ଗୌରବାନ୍ୱିତ ମନେ କରିଛୁ। ଆମ ନିମନ୍ତ୍ରଣ ରକ୍ଷା କରି ସେହି ପୂର୍ବପୁରୁଷମାନେ ଜଟେଶ୍ୱର ମହାପାତ୍ର ଏବଂ ଆମର ପୂର୍ବତନ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ପଣ୍ଡା ମହୋଦୟ ଆମ ପାଖରେ ଉପସ୍ଥିତ ହୋଇଛନ୍ତି ଏବଂ ଆମକୁ ଉତ୍ସାହିତ କରିଛନ୍ତି, ପିଲାମାନଙ୍କୁ ସମ୍ବୋଧିତ କରିଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ କ୍ଷମା କରିବେ ଯିଏ ରହିଗଲେ, ଇଏ ବାଦ୍ୟଯନ୍ତ୍ରରେ, ଇଏ ଆଲୋକରେ, ଇଏ ସଙ୍ଗୀତରେ, ଏ ସାମିଆନାରେ ଯେଉଁମାନଙ୍କୁ ଇଏ କରିଛନ୍ତି, ସାହାଯ୍ୟ କରି। ଯନ୍ତ୍ର ସଙ୍ଗୀତ, ଆଲୋ, ଶବ୍ଦ, ସାମିଆନା, ଚେୟାର, ଷ୍ଟେଜ ଏ ସମସ୍ତରେ ଯିଏ ଆମକୁ ସହଯୋଗ କରିଛନ୍ତି ଏ ଉତ୍ସବକୁ ସାକାର ରୂପ ଦେବା ପାଇଁ, ମୋ ମଞ୍ଚ ତରଫରୁ, ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ସ୍ୱାଗତ, ଧନ୍ୟବାଦ, ଅଭିନନ୍ଦନ ଜଣାଉଛି। ବନ୍ଦେ ଉତ୍କଳ ଜନନୀ। ମୁଁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ୟାପରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଅଛି। ଶୃଙ୍ଖଳିତ ଭାବେ ଆମେ ସମସ୍ତେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା। ତାପରେ ଏଇ ଆଚ୍ଛା, ଏ ଯୋଉ କୁନି କୁନି ଶିଳ୍ପୀମାନେ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି, ତାଙ୍କର ଗୋଟେ ଛୋଟିଆ ନୃତ୍ୟ ପରିବେଷଣ ପରେ ଆମେ ମଧ୍ୟାହ୍ନ ଭୋଜନରେ ଯାଇ ଭାଗ ନେବା। ଶୃଙ୍ଖଳିତ ଭାବେ ବସିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଧନ୍ୟବାଦ।
ବେଦାନ୍ତରତେ ଜଗନ୍ତି ବହତେ ଭୂପାଳମୁଦା ବିଭ୍ରତେ ଦୈତ୍ୟାନ୍ ଦାରୟତେ ବଳି ଛଳୟତେ କ୍ଷେତ୍ରକ୍ଷୟं କୁର୍ବିତେ ପୌଲସ୍ତಂ ଜୟତେ ହଳಂ ହଳୟତେ କାରୁଣ୍ୟମାତ ନିତ୍ୟାୟ ମ୍ଲେଚ୍ଛାନ ମ୍ଲେଚ୍ଛୟତେ ଦଶକୃତି କୃତ୍ୟಂ କୃଷ୍ଣାୟ ତୁଭ୍ୟं ନମଃ, କୃଷ୍ଣାୟ ତୁଭ୍ୟं ନମଃ, କୃଷ୍ଣାୟ ତୁଭ୍ୟं ନମଃ। ତାଗଦିଗିନା ଥେଇ ତାଗଦିଗିନା ଥେଇ ତାଗଦିଗିନା ଧା ଧିନା ଖିଟା ଧା ଧିନା ଖିଟା ଧିନା ଖିଟା ଝେଣಂ ତା ଖିଟି ତାକ୍ ତାଥಂ ତା ଗଦିଘିନା ଥେଇ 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 ତେଟେ କେଟେ ଗଦିଘିନା ଧା ଥେଇ ତେଟେ କେଟେ ଗଦିଘିନା ଧା ଥେଇ ତେଟେ କେଟେ ଗଦିଘିନା ଧା। ପ୍ରଳୟ ପ୍ରୟୋଧି ଜଳେ ଦ୍ରୁତ ବାନତି ବେଦಂ ବିହିତ ବହିତ ଚରିତ୍ରମଖେଦಂ କେଶବଦ୍ରୁତା ମୀନା ଶରୀରା ଜୟ ଜଗଦୀଶ ହରେ, ଜୟ
ଏଇ ଗୀତଟା ବହୁତ ପରିଚିତ ଗୀତ, ଛୋଟ ମୋର ଗାଁଟି।